ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧାଠାରେ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ମିଳିତ ଉଦ୍ୟମରେ ହାତୀବନ୍ଧା ଯୁବଗୋଷ୍ଠୀ ତରଫରୁ ବିକାଶ ଦିବସ ଅବସରରେ ଗୋଟେ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଗରୁଡ଼ଧ୍ୱଜ ବେହେରା, ହରି ମେହେର, ପଦ୍ମଲୋଚନ ମେହେର, ଯୁଧିଷ୍ଠିର ମେହେର, ଯୁବ ସ୍ୱେଚ୍ଛାସେବୀ ହିତେଶ କୁମାର ମେହେର ଉପସ୍ଥିତ ଥିଲେ। ବିଜୟୀ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ହାତୀବନ୍ଧା ବନାମ କାପ୍ସି ଓ ବରଗାଁ ବନାମ ପଲସପଡ଼ା ଗ୍ରାମର ଖେଳାଳି ଖେଳିଥିଲେ ଓ 0-1 ଗୋଲରେ ପଲସପଡ଼ା ଚାମ୍ପିୟନ ହୋଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତା ନେତାମଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି, ସିନାପାଲି ବ୍ଲକ।
ବେଶ ବଢ଼ିଆ ମାରିଛି, ଏମିତି ମାରବାଟେ।
ମାର ତ ଆପି ହେନୁ ମାର ଚିତ୍ର।